ଜାଲ ଭିନ୍ନକ୍ଷମ ପ୍ରମାଣପତ୍ରରେ ନାମଲେଖା, ସତ ଖୋଲିଦେଲା ସୂଚନା ଅଧିକାର ଆଇନ। ଭଦ୍ରକ ସ୍ୱୟଂଶାସିତ କଲେଜର ମେଧାବୀ ଛାତ୍ରଛାତ୍ରୀ ଏହି ଅଭିଯୋଗ କରିଛନ୍ତି। ଜାଲ ଭିନ୍ନକ୍ଷମ ପ୍ରମାଣପତ୍ର ଦେଇ କମ୍ ନମ୍ବର ରଖିଥିବା ଛାତ୍ରଛାତ୍ରୀ ଯୁକ୍ତ 3ରେ ନାମ ଲେଖାଇଥିବା ବେଳେ ମେଧାବୀ ପିଲା ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି। ଏନେଇ କଲେଜରେ ଦେଖାଦେଇଛି ଉତ୍ତେଜନା।
କଲେଜ ପ୍ରଶାସନ ପାଖରେ, ସାମ୍ସ ଓଡ଼ିଶା ପାଖରେ ସବୁକିଛି ଜିନିଷ ରହୁଛି, କିନ୍ତୁ ଆମ ହାତରେ ଆସି ପ୍ରମାଣ ବାଜିଛି ଯେ ପିଏଚ୍ ସାର୍ଟିଫିକେଟ୍ ଦେଇକି ପିଲାମାନେ ଆଡ଼ମିସନ୍ କରିଛନ୍ତି। ଜାଲ ପିଏଚ୍ ସାର୍ଟିଫିକେଟ୍, ହାତ ଲେଖା ସାର୍ଟିଫିକେଟ୍ ଦେଇକି ପିଲାମାନେ ଆଡ଼ମିସନ୍ ନେଇଛନ୍ତି, ଯେଉଁଟାକି ଅନଲାଇନ୍ରେ ସମସ୍ତେ ଦେଖିପାରିବେ, କିନ୍ତୁ ସେମାନଙ୍କର ଅନଲାଇନ୍ରେ ଶୋ କରୁନି।
ମୁଁ କିଛି ଆରଟିଆଇ ରିପୋର୍ଟ ମଗେଇଥିଲୁ, ତା ଦେହରେ କିଛି ନିରୀହ ପିଲା ଅଛନ୍ତି, ଆଉ ଯେଉଁମାନେ ଅଛନ୍ତି ଫ୍ରଡ଼ଷ୍ଟର, ଯେଉଁମାନେ ଜିନିଷଟାକୁ କରାଉଛନ୍ତି, ସେମାନେ ବି ଇନଭଲ୍ଭ ଅଛନ୍ତି। ତାଙ୍କର ବି ଏ ପିଏଚ୍ କାଟାଗୋରୀରେ ଆଡ଼ମିସନ୍ ହେଇଛି। ତ ଆମର କହିବା ଅନୁସାରେ ତାଙ୍କୁ ପୁରା ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ, ତାଙ୍କ ଏଗେନଷ୍ଟ ପୁରା ଆକ୍ସନ୍ ନିଆଯାଉ, ତାଙ୍କୁ ପନିସମେଣ୍ଟ ମିଳିବା ଦରକାର। ସେମିତି ନିରୀହ ପିଲାଙ୍କର କ୍ୟାରିୟର ଯେମିତି ନଷ୍ଟ ନ କରିବା ଦରକାର।
ଯୁକ୍ତ 3ରେ 6 ଜଣ ପିଲା ନକଲି ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେଇ ସଂରକ୍ଷିତ ସିଟ୍ରେ ଆଡମିସନ କରିଥିବା ଅଭିଯୋଗ ହୋଇଛି। ଜଣେ ପୂର୍ବତନ ଛାତ୍ର ଆରଟିଆଇରେ ତଥ୍ୟ ମାଗିବା ପରେ ସତ ସାମ୍ନାକୁ ଆସିଛି। ଭିନ୍ନକ୍ଷମ ପ୍ରମାଣପତ୍ର ଜାଲିଆତି ନେଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କର୍ତ୍ତୃପକ୍ଷ ମଧ୍ୟ ସ୍ପଷ୍ଟ କରିଛନ୍ତି। ଏନେଇ କଲେଜ ଅଧ୍ୟକ୍ଷଙ୍କୁ ପଚାରିବାରୁ ସେ ସାମ୍ସ ଓଡ଼ିଶାକୁ ଦୋଷ ଦେଇଛନ୍ତି।
ଫେକ୍ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଦେଇକି ଦଲାଲ କିଛି ଆମ ଭଦ୍ରକ କଲେଜରେ ଆଡ଼ମିସନ୍ କରିଛନ୍ତି। କିଛି କମ୍ ପରସେଣ୍ଟେଜ୍ ରଖିଥିବା ଛୁଆ, ତାଙ୍କର କମ୍ ପରସେଣ୍ଟେଜ୍ ଆକାରରେ ସେ ପଇସା ନେଉଛନ୍ତି। ମାନେ ଯଦି ଜଣଙ୍କର 33%, 33% ହେଲେ ସେ ଅଧିକ ପଇସା ଦେବ, ଯେ 50% ସେ ଟିକେ କମ୍ ପଇସା ଦେବ। ଏମିତି ତାଙ୍କର ଚଲେଇଛନ୍ତି।
ଫର୍ଜରୀ ସାର୍ଟିଫିକେଟ୍ ଆମ ଦୃଷ୍ଟିଗୋଚର ହେଇଥିଲେ, ଆମ ପାଖକୁ ଆଣିଥିଲେ, ମୁଁ ତାକୁ ଲେଖିଥାନ୍ତି ଉପରକୁ। ସେଠିକି ଯଦି ନହେଲେ ତାଙ୍କୁ ଇନକ୍ୱାରି ପାଇଁ ଲେଖିଥାନ୍ତି। ଲେଖିଲା ପରେ ତାଙ୍କର ସେଇ ଅନୁସାରେ ତାର ପଦକ୍ଷେପ ନିଆଯାଇଥାନ୍ତା, ତାର ଆକ୍ସନ୍ ନିଆଯାଇଥାନ୍ତା, ପିଲାଙ୍କ ଉପରେ ତାଙ୍କ ଆଡ଼ମିସନ୍ କ୍ୟାନସଲ୍ କରିଦିଆଯାଇଥାନ୍ତା। ନେକ୍ସଟ ପଦକ୍ଷେପ ମୁଁ ଭାବୁଛି, ଏବେ ଯଦି ଇନକ୍ୱାରି ପାଇଁ ଆସୁଛି, ଆମେ ଯେତେ ଅଛି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ସବୁ ଇନକ୍ୱାରି ପାଇଁ ପଠାଇଦେବୁ।
ଯେଉଁଠି ନୀତି, ଆଦର୍ଶ ଓ ନୈତିକତାର ଶିକ୍ଷା ଦିଆଯାଏ, ସେଠାରେ ଆଡମିସନରେ ଜାଲିଆତି ଘଟଣା ସମସ୍ତଙ୍କୁ ଚକିତ କରିଛି। ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମେଧାବୀ ଛାତ୍ରଛାତ୍ରୀ ଦାବି କରିଛନ୍ତି। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।